ରୋଷେଇ ହେଉଛି। ହେ ଚୁଲିରେ ଏବେ ବସିଛି ଚିକେନ୍, ଦେଖିବା ହେଲାଣି ନା ନାହିଁ। ବାପରେ, ଆରେ ନାଇଁ, ଇଏ ହେଇନି, ଆଉ କିଛି ସମୟ ହେବ, ଆଉ ଟିକେ ଜଷ୍ଟ ହେବ। ଖୁସି, ଆଜି ଖାଇବାରେ ଚିକେନ୍ ହେଇଛି, ତ ତତେ କେମିତି ଲାଗୁଛି?
ମତେ ଖାଲି ଗାର୍ଡେନ ଗାର୍ଡେନ ଲାଗୁଛି।
ଆଉ ଏଠି ତ ଚିକେନ କଷା ହେଇସାରିଲାଣି, ଆଉ ତା ଉପରେ ଧନିଆ ପତ୍ର ପଡ଼ିଛି, ଭଲ ବାସ୍ନା ହେବ ସେଥିପାଇଁ। ଆଉ ଏ ସାଇଡ଼୍ରେ ଦେଖ, ଚିକେନ ତରକାରୀ ଥୁଆ ହେଇଛି। ଆଉ ଆଣ ଉପରେ କିଛି ଚିନି ପକାଇଦେବା, କାରଣ ଏଠି ମୁଁ ଚିନି ପିଠା କରିବି। ଇଏ ସେ ଚିଲଉଛି, ତୋତେ ଟିକେ ଲାଜ ଲାଗୁନି? ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଏବେ ଚାଲନ୍ତୁ ଯିବା ଘରକୁ, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମୁଁ ଏବେ ଘରକୁ ପଳେଇ ଆସିଛି। ଆଉ ଏଠି ତ ଖରା ହେଉଛି ଭାଜର। ଆଉ ଆମର ଏଇଠି ହିଁ ରୋଷେଇ ହେଉଛି। ହେ ଚୁଲିରେ ଏବେ ବସିଛି ଚିକେନ୍, ଦେଖିବା ହେଲାଣି ନା ନାହିଁ। ବାପରେ, ଆରେ ନାଇଁ, ଇଏ ହେଇନି, ଆଉ କିଛି ସମୟ ହେବ, ଆଉ ଟିକେ ଜଷ୍ଟ ହେବ। ତ ଆକୁ ଆମେ ହେବା ପାଇଁ ଛାଡ଼ିଦେବା। ଦେଖିବା ବାକି ଘରେ ସମସ୍ତେ କ'ଣ କରୁଛନ୍ତି। ଚାଲ ଦେଖିବା ଖୁସି ଆଉ ମାନି ଏଠି ବସିକି କ'ଣ କରୁଛନ୍ତି। ଏଇଠି ମାନି ବସିକି କାର୍ଟୁନ ଦେଖୁଛି। ଆଉ ଖଟର ଅବସ୍ଥା କ'ଣ ସେ କରିଦେଇଛି ପୁରାପୁରି। ଝିଅ, ହେଇ ସେ ବସିକି କାର୍ଟୁନ ଦେଖୁଛି, କେମିତି କେଜାଣି ସେ ଅନେଇଲା, ହେଲେ କାର୍ଟୁନ ଦେଖିଲା ବେଳେ କାହାକୁ ବି ଅନାଏନି। ଆଉ ଖୁସି ଏଠି ବସିକି ଟିଭି ଦେଖୁଛି, ହେଲେ ପାଗଳ ହେଇଗଲାଣି ସେ ଗୀତ ବୋଲି ବୋଲି। ଫିଲ୍ମ ଦେଖା ଚାଲିଛି ତାର ନା?
ମୁଁ ଭାବୁଛି ତତେ ଦେବି ନା।
ଦବୁ ନା ଦବୁନି, ସେ ଭାବୁଥିଲା ଦବ ନା ଦବୁନି, ହେଲେ ମୁଁ ତ ନେଇ ଆସିଲିଣି, ମୁଁ ଆଣି ସାରିଲିଣି, ତ ଏତେ ଭାବନି ହେଲା। ଖୁସି, ଆଜି ଖାଇବାରେ ଚିକେନ ହେଇଛି, ତ ତତେ କେମିତି ଲାଗୁଛି?
ମତେ ଖାଲି ଗାର୍ଡେନ ଗାର୍ଡେନ ଲାଗୁଛି।
ଗାର୍ଡେନ ଗାର୍ଡେନ ଲାଗୁଛି ଖୁସି?
ଭଲ ଲାଗୁଛି ଆଉ।
ବହୁତ ଭଲ ଲାଗୁଛି। ଖୁସିର ଚିକେନ ହେଲେ ବହୁତ ଭଲ ଲାଗେ। ମାନିକି ପଚାରିବା କେମିତି ଲାଗୁଛି। ମାନି, ଆଜି ଚିକେନ ହେଇଛି, ତତେ କେମିତି ଲାଗୁଛି? ବଢ଼ିଆ, ତାକୁ ବଢ଼ିଆ ଲାଗୁଛି। ତୋ ତ ମନ ଖୁସି ଆଉ ନା ଚିକେନ ହେଲେ। ଆଉ ଖରାଦିନ ହେଇଗଲା, ସହଜରେ ଖରାଦିନେ ତ ବାହାରକୁ ହିଁ ଏବେ ବାହାରି ହେବନି। ଏବେ ମୁଁ ଅମୃତଭଣ୍ଡା ନେଇ ଆସିଛି, ଆଉ ତା ସହିତ ଏଠି ପନିକି ରଖିଛି ଆଉ ପାଣି ରଖିଛି, କାରଣ ମୁଁ ପାଣିରେ ଭଲ ଭାବରେ ଧୋଇଦେବି, ତାପରେ କାଟିଦେବି। ହେଇ ମୁଁ ତ କାଟି ସାରିଲିଣି। ଆଉ ଏବେ ତ ଖରା ଦିନ ଚାଲିଛି, ଆଉ ଖରା ଦିନ ଅମୃତଭଣ୍ଡା ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ମିଠା ବି ଲାଗିବ। ଆଉ ମୋତେ ତ ଅମୃତଭଣ୍ଡା ବହୁତ ଭଲ ଲାଗେ। ଆଉ ଏଠି ତ ଚିକେନ କଷା ହେଇସାରିଲାଣି, ଆଉ ତା ଉପରେ ଧନିଆ ପତ୍ର ପଡ଼ିଛି, ଭଲ ବାସ୍ନା ହେବ ସେଥିପାଇଁ। ଆଉ ଏ ସାଇଡ଼୍ରେ ଦେଖ, ଚିକେନ ତରକାରୀ ଥୁଆ ହେଇଛି। ଆଉ ଚାଲ ଏବେ ଆମେ ଡେରି କ'ଣ ପାଇଁ କରିବା, ଭାତ ଖାଇବା। ଚାଲ, ଖାଇବା ତ ହେଇସାରିଲାଣି, ଏବେ ଆମେ ଖାଇଦେବା। ହେଲେ ଖୁସି ଏବେ ଖାଇବନି, ଖୁସି ସେ ଆଉ ଟିକେ ପରେ ଖାଇବ। ତ ମୁଁ କ'ଣ ଖାଇବି ଦେଖିବା। ମୁଁ ଏବେ ନେଇ ଆସିଛି ଭାତ, ଚିକେନ କଷା ଆଉ ଏଠି ଚିକେନ ତରକାରୀ। ତ ଚାଲ ଆମେ ଡେରି କରିବାନି, ଶୀଘ୍ର ଖାଇବା। ଏବେ 6ଟା ଟାଇମ୍ ହେଇଗଲାଣି, ଆଉ ମାନି ଆସିଥିଲା ପାଠ ପଢ଼ିବା ପାଇଁ। କ'ଣ ନେଇକି ଆଇଛୁ ଖାତା?
ମୁଁ ଆଜି ଅ ଲେଖିନି, ଆଜି ସକାଳେ ଲେଖିନି, ଆଜି ଏଇଠି ଲେଖିଦେବି।
ସକାଳେ ଲେଖିନୁ, ଏବେ ଲେଖିବୁ। ଅ ଆ ଲେଖିବୁ ତ? ହଉ, ଠିକ୍ ଅଛି। ଖାଇକି ଆସିଲୁ? କ'ଣ ଖାଇଲୁ?
ଡାଳିମ୍ବ।
ଡାଳିମ୍ବ ଆଉ?
ଆଉ କିଛି ନୁହେଁ।
ଆଉ କିଛି ଖାଇନୁ? ଆମ ଘରର ଅବସ୍ଥା ତ ହେଇଛି ଏମିତି ସବୁ ପଡ଼ିଛି ଡ୍ରେସ୍ ପତ୍ର। ମୋତେ ଏସବୁ ଡେଲି ହିଁ ଏମିତି ପଡ଼ିଥାଏ। ହେଇ ଚାଲ ଚାଲ ଲେଖେ। ହଁ, ଲେଖ। ଅ ଆ ଲେଖିବୁ ଟି?
ହଁ।
ହଁ, ଠିକ୍ ଅଛି, ଲେଖେ।
ତମେ କହିଥିଲ ବା କାଲି।
ହଉ, ଲେଖିଦେ।
ଏଇଠି?
ହୁଁ, ସେଇଠି।
ହଁ।
ସନ୍ଧ୍ୟାବେଳ ଟାଇମ୍ ବି ହେଇଗଲାଣି, ତ ମୁଁ ବି କିଛି ଖାଇନି। ଚାଲ ଯିବା, ମୁଁ କ'ଣ ଟିକେ ଖାଇଦେବି, ଖାଇଦେଇକି କ'ଣ ଖାଇଲି?
ଏଇ ଖାଉଥିଲା।
କ'ଣ ଖାଇଛି? ତ କିଛି ଖାଇନି, ମୁଁ ବା ଏବେ ଉଠିଲି। ଆଜି ଉଠିବା ପାଇଁ ମୋର ଲେଟ୍ ହେଇଗଲା, ଶୋଇକି ଉଠିଲି ଏବେ, ଲେଟ୍ ହେଇଗଲା ଟିକେ, ତ ମୁଁ କିଛି ଖାଇନି, ତ ଯାଇକିନା ଟିକେ ଖାଇଦେବା। କ'ଣ ଖାଇଛି ମୁଁ? କିଛି ତ ଖାଇନି। କ'ଣ ଖାଇଥିଲି କହିଦେନି, ମୁଁ କ'ଣ ଖାଇଛି?
ତମେ ନୁହଁ, ଏଇ ଆମ ପିଢା ଯୋଉଠି ହେଇଛି ଏଇନୁ ତମେ ସେଇଠି ଖାଉଥିଲ।
କ'ଣ ଖାଉଥିଲି? ମ୍ୟାଗି? ଏ ମିଛେ ସତ, ମୋରାଣ ମୋରାଣ, ସତ କହନି, ମୁଁ ମ୍ୟାଗି ଖାଉଥିଲି? ମିଛ କାହିଁ କହିଲୁ? ତୁ ମିଛ ଅଛି ମାନି, ମୁଁ କିଛି ବି ଖାଇନଥିଲି। ଆଉ ଗରମ ଭାରି ଜୋର କରୁଛି, ତ ଖରା ଦିନ ହେଇଗଲାଣି, ତ ଚାଲ ଯିବା କ'ଣ ଟିକେ ଖାଇଦେବା।
ଗରମ ହେଲାନି, ଆଜି ତଳେ ଶୋଇବା ଲାଗିବ ଆଜି।
ନା, ତଳେ ନୁହଁ, ମୁଁ ପଳେଇବି ଆଜି ଛାତ ଉପରେ ଶୋଇବି। ଯିବୁ ମୋ ସାଙ୍ଗେ, ଛାତ ଉପରେ ଶୋଇବୁ, ହେଲା? କୁଲ କୁଲ ଥଣ୍ଡା ଥଣ୍ଡା ପବନ ଖାଇବୁ, ହେଲା? ତା ସାଙ୍ଗରେ ମଶା କାମୁଡ଼ା ବି ଖାଇବୁ, ହେଲା? ମଶା ଯୋଉ କାମୁଡ଼ିବ, ହେଲା, ତାକୁ ବି ଖାଇବା, ହେଲା? ଆଉ ମୋ ଛାତ ଉପରେ ମଶା କାମୁଡ଼ିବନି? ଆମେ ଖାଇବାନି? ବଢ଼ିଆ ଲାଗିବ, ଖାଲି କୁଣ୍ଡି ରାମ୍ପି ହେବା, ହେଲା? ତ ଯାଉଛି ମୁଁ ଖାଇଦେଇକି ଆସେ, ତମେ ସବୁ ପଢ଼ୁଥାଅ। ଖାଇଦେଇକି ଆସିଲେ ଏମାନଙ୍କୁ ପୁଣି ପଢ଼େଇବି। ଚାଲ, ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ ଏଠି ଚକୁଳି ପିଠା କରିବା। ଚାଲ, ମୁଁ ଏଠି ଡେକିଚି ବି ନେଇ ଆସିଛି ଆଉ ଆ ଭିତରେ ଆଣ ଅଛି। ଏବେ ଆମେ ଚକୁଳି ପିଠା କରି ଖାଇଦେବା। ଆଉ ଚକୁଳି ପିଠା ତ ମୋର ବହୁତ ପସନ୍ଦ, ତ ଡେରି କରିବାନି। ଚାଲ, ଏବେ ଆମେ ଚକୁଳି ପିଠା କରିଦେବା, ତ ଖାଇବା।
ଏଠି ତ ତାୱାରେ ମୁଁ ଏବେ ତେଲ ପକାଇ ସାରିଛି ଆଉ ତେଲ ବି ଗରମ ହେଇଗଲାଣି। ଏବେ ମୁଁ ଆଣ ପକାଇଦେଲି ଆଉ ଆଣ ଉପରେ କିଛି ଚିନି ପକାଇଦେବା, କାରଣ ଏଠି ମୁଁ ଚିନି ପିଠା କରିବି ଇଏ। ଆଉ ଚିନି ପକାଇ ଦେଇକି ତାକୁ ଆଉ ଥରେ ଗୋଳେଇ ଦେବା। ଚକୁଳି ପିଠା ତ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆମେ ତାକୁ ନଉଟେଇ ଦେବା। ଆରେ, ଇଏ ତ ଠିକ୍ରେ ଉଠୁ ବି ନାହିଁ। ହଁ, ଏବେ ହେଇଗଲା। ଏବେ ଏଇଠି ଅଛି ଚା, ଆକୁ ଏବେ ଟିକେ ଗରମ କରିଦେବା ଆଉ ଗରମ କରି ଚା ସହିତ ଚକୁଳି ପିଠାକୁ ଖାଇବା। ମୁଁ ତ ଏବେ ଚକୁଳି ପିଠା ନେଇଯାଇଛି ଆଉ ଏଠି ଚାହା ବି ଗରମ ହେଇଗଲାଣି, ତ ଆମେ ଏବେ ଚାହାକୁ ବି ନେଇଯିବା। ଆରେ, ଇଏ କ'ଣ? ଏଠି ତ ଢାଳି ବି ହେଇଗଲାଣି।
ମୁଁ ଏବେ ନେଇ ଆସିଛି ଚକୁଳି ପିଠା ଆଉ ଚା। ଏବେ ଖାଇକି ଦେଖିବା କେମିତି ହେଇଛି। ସମସ୍ତଙ୍କ ପାଠ ପଢ଼ା ସରିଲାଣି, ସମସ୍ତେ ପାଠ ପଢ଼ି ପଳେଇଲେଣି। ଇଏ କ'ଣ ହେଇ, ଜଣଙ୍କର ଗୋଡ଼ ତଳେ ପଡ଼ିଛି ଖାତା। ଏଇଟା ପୁଣି ଖୁସି ଖାତା। ଏ ଖୁସି କେମିତି ବସିଛି, ଗୋଟେ ବଡ଼ ଛୁଆ। ତାପରେ ଇଏ ଗୋଟେ ଶୋଇକି, ଏମିତି ଶୋଇକି ପଢ଼ନ୍ତିନି, ବସିକି ପଢ଼। ଗୋଟେ ବସିକି ପଢ଼ିବ ଖୁସି। ଇଏ କ'ଣ? ତଳକୁ ଆ। ଉପରେ ବସିକି ପଢ଼ନ୍ତିନି, ସପ ପଡ଼ିଛି, ତଳକୁ ଆ। I I ଖୁସି, କହିଦେବିନି ନହେଲେ ପାଠ।
ଗୋଟେ ମିନିଟ୍।
ସାଙ୍ଗେ ସାଙ୍ଗେ ତିନି ଗଣିବି, ତା ଭିତରେ ଆସିବୁ, ନହେଲେ କହିଦେବିନି। ଏକ, ଖୁସି, ଦୁଇ, ତିନି। ମୁଁ ଯାଉଛି। ଶୀଘ୍ର I, ଶୀଘ୍ର I, ନହେଲେ କହିଦେବିନି ପାଠ। ଏଇ ତଳେ ବସ ତ, ଖଟ ଉପରେ ଏମିତି ଶୋଇ ଆଣ୍ଠେଇ ପେଟେଇ ଏମାନେ ପାଠ ପଢ଼ିବେ। ତଳେ ବସ, କହିଦେବି। ହେଲା ତ? ହଉ ବସ୍, ମୁଁ କହିଦେଉଛି। ଆଁ, ଆଉ ତୁ ପାଠ ସରିଲା ତୋର? ଗୋଟେ ଛୁଆ ବସି ବସି କ'ଣ ସେ ଲେଖୁଛି, କେମିତି ଅକ୍ଷର କରିକି। କ'ଣ ଗୁଣନ? ତାହେଲେ କର। ଏ କେମିତି କରିଛନ୍ତି ସବୁ, ଘୋଡ଼େଇ ଘୁଡ଼ା ହେଇକି ଲେଖିବେ ପାଠ। ମାନି ଏମିତି କରିଥିଲା, ତମେ କୋତରା ଯାଇକି ବସିକି ଲେଖିଦେଲ। ଲେଖେ ଲେଖେ। ସେ ଲେଖୁଛି କମ, ସେ ଗାରଉଛି ଅଧିକ, ଖାଲି ବସି ବସି ଲେଖୁଛି। ଶୀଘ୍ର ଲେଖ। ଏଇ ଖାତା ରଖ ପାଖରେ, ମୁଁ ପାଠ କରିଦେଉଛି। ଶୀଘ୍ର ଶୀଘ୍ର ଶୀଘ୍ର। ଆସିକି 9ଟା ହେଲାଣି, ପାଠ କରିବେ କ'ଣ? ଶୋଇ ଆଣ୍ଠେଇ ପେଟେଇ ଏମାନେ ପାଠ ପଢ଼ୁଛନ୍ତି। ତ ଏଇଠି ଏମାନେ ଏମିତି ସବୁ ହିଁ ପାଠ ପଢ଼ୁଛନ୍ତି। ତ ଡେରି କରିବାନି। ଯଦି ମୁଁ ବେଶୀ ଡେରି କରିବି ଏମାନଙ୍କୁ ପାଠ କହିଦେବାରେ, ତ ରାତି ପାହିଯିବ, କିନ୍ତୁ ଏମାନଙ୍କ ପାଠ ସରିବନି। ତ ଚାଲ, ଏମାନଙ୍କୁ ପାଠ ଟିକେ କହିଦେବା ନା କ'ଣ? ଖୁସିର ବଡ଼। ହଁ, ଠିକ୍ ଅଛି, ଚାଲ। ଆ ଭିତରେ ଏବେ ମାନି ଅଛି, ହେଲେ ମାନିର ତ ପାଠ ସାଠ କିଛି ନାହିଁ, ହେଇ ଖାଲି ଏମିତି ବୁଲୁଛି। ତୁ ପଢ଼ୁନୁ? ହଉ, ତୁ ପଢ଼, ତୁ ପଢ଼।
ଗୋଡ଼ ଦେଖାଗଲା।
କେତେ ଜୋର ସେ ଚିଲଉଛି, ତୋତେ ଟିକେ ଲାଜ ଲାଗୁନି?
ଏଇଠି ମୁଁ ଏବେ ଚିକେନ୍ ଗରମ କରୁଛି ଆଉ ଭାତ ଖାଇବି ସେଥିପାଇଁ।
ତ ମୁଁ ଏବେ ଚିକେନ୍ ଗରମ କରିକି ନେଇ ଆସିଛି, ତ ଖାଇଦେବା ଚାଲ। ରାତି 10ଟା ଉପରେ ବି ହେଇଗଲାଣି।
ଏଇଠି ରହିଲା ମୋର ପଖାଳ ଭାତ ଆଉ ଚିକେନ୍। ଆଉ ରାତିରେ ତ ପଖାଳ ଖାଇବାର ମଜା ହିଁ ଅଲଗା।
ତ ମୁଁ ଏବେ ଖାଇସାରି ପଳେଇ ଆସିଛି ଶୋଇବା ପାଇଁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।